ଭାଇଜାନ ଚାହାନ୍ତି ମ୍ୟାରେଜ କରିବା ପାଇଁ, କରିବି, କ'ଣ ଅସୁବିଧା ହେଲା?
ନା ନା, କିଛି ଅସୁବିଧା ନାହିଁ। ହଁ, ଆପଣଙ୍କ ଭଳିଆ ଲାଳବନ୍ତୀ ଗୁଣବନ୍ତୀ ଝିଅ କ'ଣ ତାଙ୍କୁ ଆଉ କେଉଁଠି ମିଳିବେ? କିନ୍ତୁ
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଘଡ଼ଘଡ଼ି ସ୍ୱାଗତ କରୁଛି ଆଜିର ମେଲା କଥା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏ କିଛି ଦିନ ତଳେ ଗୋଟିଏ ବଡ଼ ଦୁଃଖଦାୟକ ନ୍ୟୁଜ୍ ଆସିଲା ଯେ ଓଡ଼ିଶାର ସନି ଲିଓନି 2 ମାନେ ମାଣ୍ଡୁହୀନମାନଙ୍କ ଶେଷ ଠିକଣା ନିଶା ମହାରଣାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଆଉ ଯେଉଁଥିରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏବଂ ବଡ଼ ଖୁସିର ଖବର ଯେ ତାଙ୍କ ଡିକି ଏକଦମ ସହି ସଲାମତ ଅଛି, ଆଉ ଆଜି ସେ ଆମ ସହିତ ଏହି ମେଲା କଥା କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ମୋ ମାଣ୍ଡୁ ଯୋଜନା ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଯେ ନିଶା ମହାରଣା କାହାର ମାଣ୍ଡୁ ହେବା ଉଚିତ? A for Anubhav Mohanty, B for Bobby Mishra ଏବଂ ଜି ଫର୍ ଗଜପତି ଭାଇନା, କାରଣ ସେ ବି ବହୁତ ଦିନ ଲାଇନ୍ରେ ଅଛନ୍ତି ନା। ତେଣୁ ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ କଥା ହେବା। ତ ନିଶା ମ୍ୟାଡ଼ାମ୍, ଆପଣଙ୍କୁ ମେଲା କଥାରେ ବହୁତ ବହୁତ ସ୍ୱାଗତ।
ସମସ୍ତଙ୍କୁ କହିବି ଯେ ସାରା ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର କରିବି।
ମାଣ୍ଡୁହୀନମାନଙ୍କ ଶେଷ ଠିକଣା ନିଶା ମହାରଣା, ତ କେମିତି ଅଛନ୍ତି? ଆଉ ଦୁର୍ଘଟଣାରେ ଆପଣଙ୍କ ଡିକିର କିଛି ହେଇନି ତ?
କ'ଣ ରେ, ମୁଁ ସେତିକି ସିରିୟସ୍ ନାହିଁ, ମୁଁ କିଛି ଇଞ୍ଜୁରିସ୍ ନାହିଁ, କିଛି ନାହିଁ। ମୋ ସାଙ୍ଗରେ ବନ୍ଧୁ ଥିବା ଲୋକ କିଛି ହେଇନୁ ଭାଇ, ପୁରା ଦେଖୁନାହାନ୍ତିନି କେଉଁଠି ମୋର କେଉଁଠି କ'ଣଟା ହେଇଯାଇଛି।
ହଁ, ନା ନା, ସବୁ ଠିକ୍ଠାକ୍ ଅଛି ଯେ। ଆଚ୍ଛା ନିଶା ମ୍ୟାଡ଼ାମ୍, ସରକାର ବହୁତ ଶୀଘ୍ର ଏକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ମାଣ୍ଡୁହୀନଙ୍କ ପାଇଁ, ମୋ ମାଣ୍ଡୁ ଯୋଜନା। ଯେଉଁମାନେ ସବୁ ଓଥରା ଅଛନ୍ତି, ଯାହାଙ୍କୁ ମାଣ୍ଡୁ ମିଳୁନି, ଏବଂ ଯେଉଁମାନେ ସବୁ ଡିଭୋର୍ସ ହେଇଛନ୍ତି ସେମାନଙ୍କ ପାଇଁ। ତ ଏହି ଯୋଜନା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମାଣ୍ଡୁହୀନମାନଙ୍କର ଶେଷ ଠିକଣା ନିଶା ମହାରଣା। ଆଉ ନିଶା ମହାରଣା ଯେଉଁମାନଙ୍କର ମାଣ୍ଡୁ ମାନେ ସ୍ତ୍ରୀ ନାହିଁ, ଡିଭୋର୍ସ ହେଇଯାଇଛି, ଆଉ ଯେଉଁମାନଙ୍କର ମାଣ୍ଡୁ ନାହିଁ ମାନେ ପ୍ରେମିକ ନାହିଁ, ସେଇମାନଙ୍କ ପାଇଁ ମୁଁ ଅଛି। ତେଣୁ କରିକି ମୁଁ ଆଉ ଲାଳେଇକି ଅଛି ଥୋଡ଼ି ନା ମୁଁ ଆଉ ଛାଡ଼ିବି? ମୁଁ ଶହେ ଶହେରେ ମାଡ଼େ ଯିବି ଭାଇ ଦାଢ଼ି ଦେଖିଲେ।
ଧନ୍ୟବାଦ ନିଶା ମ୍ୟାଡ଼ାମ୍, ଆପଣ ଏତେ ଲାଳେଇକି ଥିବାରୁ, ମାନେ ମାଣ୍ଡୁହୀନଙ୍କ ପାଇଁ ସହଯୋଗର ହାତ ବଢ଼ାଇଥିବାରୁ। ଆଚ୍ଛା ନିଶା ମ୍ୟାଡ଼ାମ୍, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ବହୁତ ସବୁ ମାଣ୍ଡୁହୀନ ବୁଲୁଛନ୍ତି, ତ ଆପଣ ସେଥିମଧ୍ୟରୁ କାହାକୁ ଲାଳେଇବେ କି?
ମୁଁ ଟିକେ ବବି ମିଶ୍ର ସହିତ ଖେଳ କରିବାକୁ ଚାହୁଁଛି, ମାନେ ବାହା ହେବାକୁ ଚାହୁଁଛି। ଆପଣ ମାନେ ପଜିଟିଭଲି ମାନେ ନିଅନ୍ତୁ, ନେଗେଟିଭ ନିଅନ୍ତୁନି।
ହଁ, ନାଇଁ ନାଇଁ, ଆମେ ପଜିଟିଭ ନେଗେଟିଭ କ'ଣ, ଆମେ ତ ବିଲକୁଲ ଏପର୍ଯ୍ୟନ୍ତ ରିଲ୍ ହିଁ ପୁରେଇନୁ, ଆଉ ନବୁ କ'ଣ ଯେ। ଆଚ୍ଛା, ବବି ମିଶ୍ର କାହିଁକି?
ବୟସରେ ସେ ଯେତେବେଳେ ଉଣ୍ଡାଳି ହେଉଛନ୍ତି, ତ ତେଣୁ କରିକି ମୁଁ ଆଉ ଲାଳେଇକି ଅଛି ଥୋଡ଼ି ନା ମୁଁ ଆଉ ଛାଡ଼ିବି? ଟିକେ ଆଟଲିଷ୍ଟ କିଛି ନହେଲେ ନାହିଁ, କିଛି ଦିନ ବାହା ହେଇକି ଖେଳ ଟିକେ କରି ଛାଡ଼ିଦେବି। ଆଉ ଆଟଲିଷ୍ଟ କିଛି ନହେଲେ ନାହିଁ, କିଛି ଦିନ ବାହା ହେଇକି ଖେଳ ଟିକେ କରି ଛାଡ଼ିଦେବି ଆଉ।
ହଁ, ନା, କିଛି ଦିନ ଖେଳ କରିବାଟା ହିଁ ଠିକ୍, ନହେଲେ ଏଇ ଯେଉଁ ଅନ୍ୟ ଯେଉଁ ମାଣ୍ଡୁହୀନ ମାନେ ଅଛନ୍ତି ସେମାନେ କ'ଣ କରିବେ? ଓ କି ମହତ୍ ଚିନ୍ତାଧାରା ଆପଣଙ୍କର ନିଶା ମ୍ୟାଡ଼ାମ୍। ଆଚ୍ଛା ନିଶା ମ୍ୟାଡ଼ାମ୍, ଆମ ଓଲିଉଡ଼ରୁ ଆଉ କାହା ସହିତ ଆପଣଙ୍କ ଖେଳ କରିବାର ଅଛି କି?
କି ଅନୁଭବ ମହାନ୍ତି ଯଦି ବି ଚାହିଁପାରିବେ ତାହେଲେ ମୋତେ ବାହା ହେଇପାରିବେ।
କ'ଣ କ'ଣ, ଅନୁଭବ ମହାନ୍ତି? ଆପଣ ତାଙ୍କ ସହିତ ବି ଖେଳ କରିବେ?
ଭାଇଜାନ ଚାହାନ୍ତି ମ୍ୟାରେଜ କରିବା ପାଇଁ, କରିବି, କ'ଣ ଅସୁବିଧା ହେଲା?
ନା ନା, କିଛି ଅସୁବିଧା ନାହିଁ। ହଁ, ଆପଣଙ୍କ ଭଳିଆ ଲାଳବନ୍ତୀ ଗୁଣବନ୍ତୀ ଝିଅ କ'ଣ ତାଙ୍କୁ ଆଉ କେଉଁଠି ମିଳିବେ? କିନ୍ତୁ ମୁଁ ଶୁଣୁଛି କୁଆଡ଼େ ରାଣୀ ପଣ୍ଡା ତାଙ୍କୁ ଆଖେଇଛନ୍ତି।
ସିଏ ହେଉଛି କ'ଣ ନିଜ ମନକୁ ଭାବୁଛି, ମୁଁ କିଛି ବୁଝିପାରୁନି। ଏମିତି କହିଦେଲେ କ'ଣଟା ହେଇଯିବ? ମିଛରେ ବଢ଼େଇ ଚଢ଼େଇ କହିବା ବନ୍ଦ କରନ୍ତୁ ସେସବୁ। ପୁଣି ମା ଭଉଣୀ ଠାରୁ ଆରମ୍ଭ କରି ହାଣ୍ଡି ଡେକ୍ଚି ପର୍ଯ୍ୟନ୍ତ ଉଡ଼େଇ ଦେବି ଆଜ୍ଞା। ପୁଣି ମା ଭଉଣୀ ଠାରୁ ଆରମ୍ଭ କରି ହାଣ୍ଡି ଡେକ୍ଚି ପର୍ଯ୍ୟନ୍ତ ଉଡ଼େଇ ଦେବି ଆଜ୍ଞା।
ମଲା, ଆପଣ ମା ଭଉଣୀ ଉଡ଼େଇଲେ ଆଉ ସେ କେଉଁ ଛାଡ଼ିବା ଲୋକ ଯେ? ସେ ପା ବାପା ଆଉ ଭାଇଙ୍କୁ ନେଇକି ପୁରା ବିଲ ଚଷିଦେବେ। ହଉ ଛାଡ଼ନ୍ତୁ, କିନ୍ତୁ ଅନୁଭବଙ୍କର କ'ଣ ଦେଖିକି ଆପଣ ତାଙ୍କ ସହିତ ଖେଳ କରିବାକୁ ଯାଉଛନ୍ତି କି? ତାଙ୍କ ବଡ଼ି ତ?
ମେଣ୍ଟାଲି ଭଲ ହେଇଥିବା ଦରକାର। ଆଉ ସେ ବଡି ଦେଖି ମୁଁ ଚଢ଼ିଯିବା ଝିଅ ନୁହେଁ। ନାଇଁ ନାଇଁ, ମୁଁ ସେମିତି ପିଲା ନୁହେଁ। ଅଛି ଟିକେ ଝିଅ ହିସାବରେ ଲାଳାଂଶ ଟିକେ ରହିବ, ଯେହେତୁ ଗୋଟେ ଝିଅ ମୁଁ।
ତ ନିଶା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସବୁବେଳେ ଏମିତି ଲାଳଉଥାନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ, ଭଗବାନ ପାଖରେ ଆମେ ଏତିକି ପ୍ରାର୍ଥନା।
ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ସନି ଲିଓନି ବଞ୍ଚିଛି ସେ ପର୍ଯ୍ୟନ୍ତ ଖେଳ କରିକି ରହିବି। Thank you.
ତ ଦର୍ଶକ ବନ୍ଧୁ, ଇଏ ତ ଥିଲେ ମାଣ୍ଡୁହୀନମାନଙ୍କ ପାଇଁ ଶେଷ ଠିକଣା ନିଶା ମହାରଣା, ଯିଏ ମାଣ୍ଡୁହୀନଙ୍କ ପାଇଁ ସବୁବେଳେ ଲାଳ ଗଡ଼ଉଛନ୍ତି। ଆପଣ ଯଦି ଏହି ମୋ ମାଣ୍ଡୁ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ନମ୍ବର ଆପଣ ନିଜେ ଯୋଗାଡ଼ କରନ୍ତୁ। ସବୁ ଯଦି ଆମେ କରିଦେବୁ, ତାହେଲେ ଆପଣ କ'ଣ ପାଇଁ ଅଛନ୍ତି? ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୁହାର।